କ'ଣ ଇଆଡ଼େ ଆସୁଛନ୍ତି? ମୋତେ କିଛି ବେଲେ ମୋ ଭଉଣୀର ଜୀବନ ରକ୍ଷା କରିବାକୁ ପଡ଼ିବ।
ଆଶା, ଆଶା, ତୁ କାନ୍ଦ ମା, ଟିକେ ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ଭରସା ରଖ ମା, ଦେଖିବୁ ସବୁ ଠିକ ହେଇଯିବ।
କଣଟା ଠିକ ହବ? କଣଟା ଆଉ ଠିକ ହବ? ସବୁ କାମ ତ ଏଇ ତୁଳସୀ ପାଇଁ ବେଠିକ ହେଇଯାଇଛି। ତୋରି ଯୋଗୁଁ ଏସବୁ ବିଭ୍ରାଟ ହେଇଛି। ନା ସେ ଗୁଡ଼ିଆକୁ ଲିସା ହାତରୁ ଛଡ଼େଇକି ନେଇଥାନ୍ତା, ନା ଆଜି ଗୁଡ଼ିଆ ଆଉ ଆୟୁଷ ଆଜି ଘରୁ ଗାୟବ ହେଇଯାଇଥାନ୍ତା। ତାଠୁ ବହୁତ ଭଲ ହେଇଥାନ୍ତା ମୋ ଝିଅ ଲିସା ଗୁଡ଼ିଆକୁ ବହୁତ ଭଲ ଭାବେ ସମ୍ଭାଳିକି ରଖିଥାନ୍ତା।
ଲିସା କେମିତି ସମ୍ଭାଳିକି ରଖିଥାନ୍ତା ସେ କଥା ତୁ ମତେ ଆଉ କହନି ଧରା।
ଜେଜେମାଙ୍କର ତ ମୋ ଉପରେ ଜମା ବି ଭରସା ନାହିଁ, ସବୁ ଭରସା ସେଇ ତୁଳସୀ ଉପରେ। ହଁ, ତାକୁ ଏ ଘରକୁ ନିଜେ ନେଇକି ଆସିଛନ୍ତି ନା, ତାପରେ ଭରସା କରିବେନି କେମିତି? ତାକୁ ତ କିଛି ବି କହିଲେ ଜେଜେମାଙ୍କୁ ବାଧି ଯାଉଛି। ରଖ, ଆହୁରି ବାହାରର ସ୍ତ୍ରୀ ଲୋକମାନଙ୍କୁ ଆଣିକି ପାଖରେ ରଖ, ଆଉ ଦେଖ ପରିଣତି ସବୁ କ'ଣ ହଉଛି। କେଜାଣି ଏ ତୁଳସୀ କୋଉ ଉଦ୍ଦେଶ୍ୟ ନେଇକି ଘରକୁ ଆସିଥିଲା। ମତେ ତ ଲାଗୁଛି ଇଏ ଏଠି ଆସି ଏମିତି ସବୁ ଅଘଟଣ ଘଟେଇବ ବୋଲି ଆଗରୁ ପ୍ଲାନ୍ କରିଥିଲା। ଆଗ ବଡ଼ ଘର ଦେଖିକି ସେଠି ଆସି ଆଶ୍ରୟ ନେବ, ଆଉ ଘରର ସବୁ ସଦସ୍ୟଙ୍କର ମନ କିଣି ନେବ, ସମସ୍ତଙ୍କର ବିଶ୍ୱସ୍ତ ହେଇଯିବ, ଆଉ ତାପରେ ସୁବିଧା ସୁଯୋଗ ଦେଖି ଘରେ କଳାକନା ବୁଲେଇଦେବ। ଆଉ ଯଦି ସେଇଟା ବି ସମ୍ଭବ ନହେଲା ତାହେଲେ ଘରର ଛୁଆମାନଙ୍କୁ ଚୋରି କରି ବ୍ଲାକମେଲ କରିବା ଷ୍ଟାର୍ଟ କରିଦେବ। ଏମିତି ହିଁ କିଛି ପ୍ଲାନ୍ ନେଇକି ସେ ଘରକୁ ଆସିଛି।
ତତେ ଟିକେ ଲାଜ ଲାଗୁନି ତୁଳସୀ ନାଁରେ ଏମିତି ସବୁ କଥା କହିବା ପାଇଁ ଲିସା? ତତେ ଟିକେ ଖରାପ ଲାଗୁନି? ସମସ୍ତେ ଏଠି ବସିକି ଇଆଡୁ ସିଆଡୁ ଆଲୋଚନା କରୁଛ, ହେଲେ ସେ ବିଚାରିକି ଦେଖ କେତେବେଳୁ ସେ ସେଠି ଠାକୁରଙ୍କ ପାଖରେ ବସି ପିଲାମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି, ଆଉ ତୁ ଏଠି ବସି ତାକୁ ସମାଲୋଚନା କରୁଛୁ।
ଏସବୁ ତାର ନାଟକ, ଅଭିନୟ, ଛଳନା। ନିଜକୁ ଧୁଆ ତୁଳସୀ ଦେଖେଇବା ପାଇଁ ସେ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରୁଛି। ଏସବୁ କେବଳ ତାର ଅଭିନୟ, ନିଛକ ଅଭିନୟ।
ମୋ ଝିଅର ଯଦି କିଛି ହେଇଯାଏ ତାହେଲେ ମୁଁ ସେ ତୁଳସୀକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ଦୟାକରି ତମର ଏ ନାଟକ ବନ୍ଦ କରିବ କି? ମତେ ଏମିତି ଦେଖିବା କିଛି ବି ଦରକାର ନାହିଁ, କି ମିଛରେ ଏମିତି ଆଖିରୁ ଲୁହ ଗଡ଼ିବା କିଛି ବି ଦରକାର ନାହିଁ। ଶୀଘ୍ର କୁହ ମୋ ଛୁଆ ଏବେ କୋଉଠି ଅଛି? ତମକୁ ପଚାରୁଛୁ ପରା, ମୋ ଛୁଆ ଏବେ କୋଉଠି ଅଛି? ଆରେ କିଛି କହୁନା କାହିଁକି? ମୋ ଛୁଆ ଏବେ କୋଉଠି ଅଛି?
ମୁଁ ସତ କହୁଛି ଆଶା, ମୋ କଥାରେ ତମେ ଟିକେ ବିଶ୍ୱାସ କର। ତମ ଝିଅ ପାଇଁ ତମେ ଯେତିକି ବ୍ୟସ୍ତ ବିଚଳିତ, ମୁଁ ବି ସେତିକି ବ୍ୟସ୍ତ। ଆଉ ତା ଛଡ଼ା ସୁପି ହଉଛି ମୋ ଭାଇ ବିଶ୍ୱର ଝିଅ, ମୁଁ ତାକୁ କେମିତି କିଡନାପ କରିପାରିବି?
କୋଉ ସାହସରେ ତମେ ମୋ ସ୍ୱାମୀଙ୍କ ନାଁ ମୁହଁରେ ଧରୁଛ? କୋଉ ଅଧିକାରରେ ମୋ ବିଶ୍ୱଙ୍କ ସହିତ ତମେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛ? ତମେ ଏ ଘରର କେହି ବି ନୁହଁ, କି ଏ ଘର ଲୋକଙ୍କ ସହିତ ତମର କିଛି ବି ସମ୍ପର୍କ ନାହିଁ, ନା ମୋ ବିଶ୍ୱଙ୍କ ସହିତ ବି। ତେଣୁ ଏ ବିଶ୍ୱାସଘାତକତା ଆଉ ଧୋକାବାଜି କାମ ବନ୍ଦ କର। ବହୁତ ହେଇଗଲା, ବହୁତ ହେଇଗଲା ତମର ନାଟକ କରିବା, ଏତେ ଛଳନା କରିବା ତମର ବହୁତ ହେଇଗଲା। କିନ୍ତୁ ଆଉ ନୁହଁ, ମୁଁ ତମ କଥାକୁ ଆଉ ଜମା ବି ବିଶ୍ୱାସ କରିବିନି। ହାତ ଯୋଡୁଛି ତମକୁ ମୁଁ, ଶୀଘ୍ର କୁହ ମୋ ଛୁଆ ଏବେ କୋଉଠି ଅଛି?
ଦେଖ ଆଶା, ତୁ ତୁଳସୀକୁ ମିଛଟାରେ ଆକ୍ଷେପ କରି କହୁଛୁ। ପ୍ରକୃତ ସତ କଥାଟା ନ ଜାଣିବା ଯାଏ କାହାକୁ ବ୍ଲେମ୍ କରିବାଟା ଏମିତି ଉଚିତ ନୁହଁ। ମୋ ମନ ତ କହୁଛି ତୁଳସୀ ନିର୍ଦ୍ଦୋଷ, ସେ କାହିଁକି ଆମ ଗୁଡ଼ିଆକୁ କିଡନାପ କରିବ?
ବାପା, ମୋ ଛୁଆକୁ ଯଦି ଇଏ କିଡନାପ କରିନି, ତାହେଲେ ମୋ ଛୁଆକୁ କିଏ କିଡନାପ କଲା? ଏ ଘର ଭିତରୁ ତାକୁ କିଏ ନେଇଗଲା? ବାପା, ମୁଁ ସତ କହୁଛି ବାପା, ମୋ ଛୁଆକୁ ଯଦି ମୁଁ ନ ପାଏ ତାହେଲେ ମୁଁ ତ ମରିଯିବି, କିନ୍ତୁ ଏ ତୁଳସୀକୁ ମୁଁ ଜମା ବି ଛାଡ଼ିବିନି। ତତେ ବି ମୁଁ ଜୀବନ ମାରିଦେବି। ମୋ ଛୁଆ, ମୋ ଛୁଆ।
ଡ୍ରାମା ତ ଏବେଠୁ ଏତେ ସୁନ୍ଦର ଜମିବାରେ ଲାଗିଲାଣି। ରାଣ ମା ମଶାଣି ଚଣ୍ଡୀର ଯେତେବେଳେ ପିଲାମାନଙ୍କର ମରଣ ଖବର ଏଠି ଆସି ପହଞ୍ଚିଯିବ ନା, ସେତେବେଳେ ତ କେତେ ମଜା ହବ, ଏତେ ମଜା ଆସିବ ଏ ଡ୍ରାମାରେ। ଓ ମାଇ ଗଡ୍! ଆଉ ମାତ୍ର କିଛି ସମୟ ପରେ ତାପରେ ଡ୍ରାମାର କ୍ଲାଇମ୍ୟାକ୍ସ ସିନ୍। ବାସ୍, ଜୟ ମା ମଶାଣି ଚଣ୍ଡୀ।
ତମେ ହିଁ ସାକ୍ଷୀ ଅଛ ପ୍ରଭୁ, ମୁଁ ମୋ ପିଲାଙ୍କ ସହ କଣ କରିଛି କଣ ନ କରିଛି ସବୁ ତମେ ଜାଣିଛ। ମୁଁ କେବେ ବି ସେମାନଙ୍କର କିଛି ବି ଖରାପ ଚାହିଁନି କି କରିନି। ତମ ଆଖିରେ ତ କିଛି ବି ଅଛପା ନାହିଁ ନା ପ୍ରଭୁ, ତମେ ତ ସବୁ ଦେଖୁଛ। ମୁଁ ସିନା କିଛି ଜାଣିପାରୁନି ମୋ ପିଲାମାନେ କୋଉଠି ଅଛନ୍ତି, ମୁଁ ଦେଖିପାରୁନି, ହେଲେ ତମେ ତ ଦେଖିପାରୁଛ, ତମେ ତ ଜାଣିପାରୁଛ ମୋ ପିଲାମାନେ କାହା କବ୍ଜାରେ ଅଛନ୍ତି। ଦୟା କର ପ୍ରଭୁ, ଦୟା କର ମତେ। ତମେ ପରା ଅନ୍ତର୍ଯାମୀ, ତମେ ପରା ତ୍ରିକାଳଦର୍ଶୀ। ଆଜି ତମେ ହିଁ ମୋ ପିଲାମାନଙ୍କୁ ସୁରକ୍ଷା ଦବ, ନହେଲେ ଆଜି ସବୁଦିନ ପାଇଁ ମୁଁ ମୋର ଅସ୍ତିତ୍ୱକୁ ଏଠି ହରେଇ ଦେବି। ଆଜି ତମକୁ ମୋ ପିଲାମାନଙ୍କର ସୁରକ୍ଷା କବଚ ସାଜିବାକୁ ହିଁ ପଡିବ ପ୍ରଭୁ। ଆଉ ଯେ ପର୍ଯ୍ୟନ୍ତ ମୋ ପିଲାମାନେ ଭଲରେ ଭଲରେ ଏଠିକି ନ ଫେରିଛନ୍ତି, ସେଇ ପର୍ଯ୍ୟନ୍ତ ଏଇ ଜାଗାରେ ମୁଁ ଜମା ବି ଉଠିବିନି, ଜମା ବି ଉଠିବିନି। ଆଉ ସେ ପର୍ଯ୍ୟନ୍ତ ମୁଁ ତମ ଆଗରେ ଏମିତି ଅଗ୍ନି ପରୀକ୍ଷା ଦଉଥିବି।
ତୋ ଗୁହାରି ଏବେ କିଛି ବି କାମ କରିବନି ତୁଳସୀ। ମୋ ଶକ୍ତିର ପ୍ରକୋପ ଆଗରେ ଏବେ ତୁ ତୋର ଅନ୍ତିମ ସଂସ୍କାର କଥା ଚିନ୍ତା କର, ତା ପ୍ରସ୍ତୁତିରେ ଏବେଠୁ ଲାଗିପଡ଼। ଯୋଉଭଳି ଭାବେ ତୁ ମୋ ମରଣର ନାଟକ ବାଜି କରି ମୋତେ ଚିତା ଉପରେ ଶୁଆଇ ଦେଇଥିଲୁ, ଠିକ୍ ସେଇଭଳି ନାଟକ ନୁହେଁ, ଏକଦମ ସତ ସତିକା ମୁଁ ତୋତେ ଆଜି ଚିତାରେ ଶୁଆଇ ଦେବି। କାହିଁକି ନା ତୁ ତୋ ପିଲାମାନଙ୍କୁ କେବେ ବି ଜିଅନ୍ତା ଏ ଘରକୁ ଫେରେଇ ଆଣିପାରିବୁନି।
ସେମାନଙ୍କ ମଲା ମୁହଁ ତୁ ଆଗ ଦେଖିବୁ, ଆଉ ତାପରେ ତୋ ମଲା ମୁହଁ ଏ ଘରର ଲୋକମାନେ ସବୁ ଦେଖିବେ। ରାଣ ମା ମଶାଣି ଚଣ୍ଡୀର। ସେତେବେଳେ ମୋ ଆତ୍ମାକୁ କେତେ ଯେ ଶାନ୍ତି ମିଳିବ, କେତେ ଯେ ଶାନ୍ତି ମିଳିବ, ସେ କଥା ତୁ ଚିନ୍ତା କରିପାରିବୁନି ତୁଳସୀ।
ଶ୍ରୀକୃଷ୍ଣ ଭଗବାନ ବହୁତ ଶକ୍ତିଶାଳୀ ଥିଲେ, ଜାଣିଛ? ଥରେ କ'ଣ ହେଇଥିଲା ନା, ସେ ତାଙ୍କ ଭକ୍ତମାନଙ୍କୁ ଭୟଙ୍କର ଝଡ଼ ବର୍ଷାରୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ଗୋଟେ ଆଙ୍ଗୁଳିରେ ଟେକି ଦେଇଥିଲେ।
ହେ କୃଷ୍ଣ ଭଗବାନ, ତମେ ଯେମିତି ଗୋବର୍ଦ୍ଧନ ପର୍ବତକୁ ନିଜ କାନି ଆଙ୍ଗୁଳିରେ ଟେକି ନିଜ ଭକ୍ତମାନଙ୍କ ରକ୍ଷା କରିଥିଲ, ଠିକ୍ ସେମିତି ଆଜି ତମକୁ ସୁଭି ଆଉ ମତେ ଏ ରାକ୍ଷସମାନଙ୍କ କବଳରୁ ବଞ୍ଚାଇବାକୁ ପଡ଼ିବ।
ଏମିତି କେମିତି ହେଲା? ଏତେ ଶକ୍ତିଶାଳୀ ରାକ୍ଷସମାନଙ୍କର ଏମିତି କ'ଣ ଅବସ୍ଥା ହେଇଗଲା? ନାଇଁ, ମତେ ପୁଣି ଥରେ ଏମାନଙ୍କୁ ସକ୍ରିୟ କରିବା ପାଇଁ ପଡ଼ିବ। ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ। ମୁଁ ଜାଣେ ତୁଳସୀ, ତୁ ମୋ ରାକ୍ଷସମାନଙ୍କୁ ମାରିଦେବା ପାଇଁ ତୋର ସମସ୍ତ ଶକ୍ତିକୁ ପ୍ରୟୋଗ କରିବାକୁ ଚାହୁଁଛୁ, ହେଲେ ତୋ ଶକ୍ତି କେବେ ବି ମୋ ଶକ୍ତିଠୁ ଶକ୍ତିଶାଳୀ ହେଇପାରିବନି। ଯେତେ ଚେଷ୍ଟା କର, ଭଗବାନଙ୍କ ଆଗରେ ଯେତେ ନେହୁରା ହଉଛୁ, ଗୁହାରି କରୁଛୁ କର, ତଥାପି ତୁ ତୋ ପିଲାମାନଙ୍କୁ ମୋ ଶକ୍ତିର ପ୍ରକୋପରୁ କେବେ ବି ବଞ୍ଚେଇ ପାରିବୁନି, କେବେ ବି ନୁହେଁ। ଆଜି ତ ବିଜୟ ମୋର ହିଁ ହବ, କେବଳ ମୋର। ଜୟ ମା ମଶାଣି ଚଣ୍ଡୀ।
ସୁଭି, ଏବେ ଆମର କେହି କିଛି କରିପାରିବେନି। ଚାଲ ଆମେ ଘରକୁ ଯିବା। Thank you Krishna ଭଗବାନ।
ଆଶ୍ଚର୍ଯ୍ୟ, ଏମିତି କ'ଣ ପାଇଁ ହେଲା? ବାଉଲଟା ଆପେ ଆପେ ଭାଙ୍ଗିଗଲା କ'ଣ? ନା, ସେପଟେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଚାଲିଛି। ଜୟ ମା ମଶାଣୀ ଚଣ୍ଡୀ।
ଆମେ ସିନା ପିଲା ଦିଟାଙ୍କ ନିଖୋଜ ବିଷୟରେ ପୋଲିସ ଷ୍ଟେସନରେ ଜଣେଇଦେଲେ, କିନ୍ତୁ ସେ ପିଲାଙ୍କ ବିଷୟରେ ମୋତେ ବହୁତ ଚିନ୍ତା ମାଡ଼ି ବସୁଛି।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ନ ପାଇଛେ, ଆମେ ଏମିତି ଖୋଜୁଥିବା।
ଇଏ ସେ କଥା ଠିକ ଯେ, ରାତିଟାରେ ଆଉ କେତେ ଖୋଜିବା?
ଯେ ପର୍ଯ୍ୟନ୍ତ ସେମାନଙ୍କର ଖୋଜ ଖବର କିଛି ବି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଖୋଜିବା।
ହଉ ଚାଲ ଖୋଜିବା ଚାଲ। ଏ ରୁ ରୁ, ଆରେ ଏଇ ଦେଖିଲ ଦେଖିଲ, ଆରେ ସେ ପିଲାଟା ଯୋଉ ଦୌଡୁଛି ସେ ଆମ ଆୟୁଷ ଭଳିଆ ଲାଗୁଛି ତ।
ଆରେ ସତ ତ, ଇଏ ଆମ ଆୟୁଷ। ସେ ମୋତେ ସୁଭିକୁ ଧରିକି ଇଆଡ଼କୁ ଆସୁଛି ନା କ'ଣ?
ଆୟୁଷ, ଆୟୁଷ, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ?
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମ ଛୁଆ ଦିଟାକୁ ଆମେ ପାଇଗଲେ। ଆଚ୍ଛା ବାବା ଆୟୁଷ, ତମେ ସୁଭିକି ଧରି ଏଠି କେମିତି ଆସିଲ?
ଆୟୁଷ, ତମେ ଏଠି କେମିତି ଆସିଲ? ଆଉ ଏତେ ରାତିରେ ତମେ ଏକା ଏକା ରାସ୍ତାରେ ଯାଉଛ?
ଜାଣିଛ, ଦିଟା ରାକ୍ଷସ ଆମ ଘରକୁ ଆସିଥିଲେ ଆଉ ସୁଭି ଆଉ ମତେ ନେଇ ଆସିଲେ।
ରାକ୍ଷସ ପୁଣି ଆମ ଘରେ? ଇଏ ବୋଧେ ବାଉଳା ହେଇକିରି ଏମିତିଆ ଗୁଟେ ଗପୁଛି।
ମତେ ଲାଗୁଛି କୋଉ ଚୋର ଫୋର ବୋଧେ ଆମ ଘରକୁ ଆସିଥିଲେ, ଆଉ ସେଇମାନଙ୍କୁ ସେ ରାକ୍ଷସ ବୋଲି କହୁଛି।
ହେଲେ ଆୟୁଷ, ତମେ ସେମାନଙ୍କ କବଳରୁ କେମିତି ଖସି ଆସିଲ?
ମୋ ମତରେ ପିଲାଟାକୁ ରାସ୍ତା ଉପରେ ଏତେ କଥା ନ ପଚାରି ବରଂ ଚାଲ ତାକୁ ଘରକୁ ନେଇଯିବା। ଯାହା ପଚାରିବା କଥା ସେଇଠି ପଚାରି ବୁଝି ନେବା, କାରଣ ଘରେ ସମସ୍ତେ ସେତେବେଳେ ବ୍ୟସ୍ତ ହେଉଥିବେ ନା, ବିଶେଷ କରି ତୁଳସୀ ଆଉ ଆଶା। ତେଣୁ let's go home.
ଠିକ ଅଛି ବାପା। ଆୟୁଷ, ଚାଲ ଘରକୁ ଯିବା, ଚାଲ।
ଆସ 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 ଆସ।
ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ। କ'ଣ ହେଇଛି? ମୋ ଶକ୍ତି କିଛି କାମ କରୁନି କ'ଣ ପାଇଁ? ମା ମଶାଣୀ ଚଣ୍ଡୀଙ୍କୁ ଯେତେ ସ୍ମରଣ କଲେ ବି କିଛି ବି ଫଳପ୍ରଦ ହଉନି। ନିଶ୍ଚୟ ସେ ତୁଳସୀ କିଛି ନା କିଛି କାରବାର କରିଛି। ସେ ଯାହା ବି ହଉ, କିନ୍ତୁ ସେ ପିଲା ଦିଟା ଯେମିତି ଏତେବେଳକୁ ମରି ଯାଇଥାନ୍ତୁ ଆଉ ଏ ଘରକୁ କେବେ ବି ଫେରିକି ନ ଆସନ୍ତୁ।
ଶ୍ୱତା, ଆଶା, ତୁଳସୀ, ଆରେ ଶୀଘ୍ର ଆସ, ଦେଖିବ ଆମମାନଙ୍କ ସାଙ୍ଗରେ କୋଉମାନେ ଆସିଛନ୍ତି ସବୁ।
ଆୟୁଷ, ଗୁଡ଼ିଆ, ନାଇଁ, ଅସମ୍ଭବ।
ତୁଳସୀ।
ମାମା।
ଆୟୁଷ, ଆୟୁଷ, ତମେ କୁଆଡ଼େ ଯାଇଥିଲ? ହେ ପ୍ରଭୁ, ତମର ଅଶେଷ କୃପା, ତମେ ଆଜି ମୋର ମାନ ସମ୍ମାନ ଇଜ୍ଜତ ସବୁ ରଖିଦେଲ। ମୋ ପିଲାମାନଙ୍କୁ ତମେ ଆଜି ରକ୍ଷା କରି ସୁରକ୍ଷାର ସହ ଏଇଠି ପହଞ୍ଚେଇ ଆଜି ପ୍ରମାଣ କରିଦେଲ ଯେ ତମେ ଦରକାର ପଡ଼ିଲେ କିଛି ବି କରିପାର, ଆଉ ବିପଦରୁ ତମ ଭକ୍ତମାନଙ୍କୁ ରକ୍ଷା ବି କରିପାର। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ।